ବାବା ସିଦ୍ଧେଶ୍ୱର ମନ୍ଦିରରେ ମହାଶିବରାତ୍ରି। ରାଇରଙ୍ଗପୁର, କୋଭିଡ କଟକଣା ମଧ୍ୟରେ ଶ୍ରଦ୍ଧାଳୁମାନେ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ସହର ସନ୍ନିକଟ 1985 ମସିହାରେ ପ୍ରତିଷ୍ଠା ହୋଇଥିବା ବିକାଶ ନଗରଗ୍ରସ୍ତ ବାବା ସିଦ୍ଧେଶ୍ୱର ମନ୍ଦିର ଶ୍ରଦ୍ଧାଳୁମାନେ ପୂଜାର୍ଚ୍ଚନା କରିଛନ୍ତି। ମଙ୍ଗଳବାର ଦିନ ଭୋରୁ ଭକ୍ତମାନେ ପୂଜା ପାଇଁ ଧାଡ଼ି ଲଗାଇଥିବା ବେଳେ ସକାଳୁ ପୂଜା ସାରିବା ପରେ ସନ୍ଧ୍ୟାରେ ମନ୍ଦିର ପ୍ରାଙ୍ଗଣରେ ବସି ଉଜାଗର ରହି ଦୀପ ମଧ୍ୟ ଜାଳିଥିଲେ। ମନ୍ଦିର କମିଟି ତରଫରୁ ପ୍ରବଚନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଖ୍ୟାତନାମା ପ୍ରବଚକ ବିନୟ କୁମାର ଶତପଥୀ ପ୍ରବଚନ ଦେଇଥିଲେ। ମନ୍ଦିରରେ ଭୋର 4ଟା ସମୟରେ ମହାଦୀପ ଉଠିଥିଲା। ବୁଧବାର ଦିନ ସକାଳେ ଶ୍ରଦ୍ଧାଳୁମାନେ ଭୋରୁ ସ୍ନାନ ସାରି ମଧ୍ୟକୁ ପୂଜା ଦର୍ଶନ କରିଥିଲେ। କମିଟି ତରଫରୁ ଶ୍ରଦ୍ଧାଳୁଙ୍କୁ କ୍ଷୀର ଓ ମାଲପୁଆ ବଣ୍ଟନ କରାଯାଇଥିଲା। ଓଡ଼ିଶା ବ୍ରାହ୍ମଣ ମହାସଭାର ସଦସ୍ୟମାନେ ଉପସ୍ଥିତ ରହି ସହଯୋଗ କରିଥିଲେ।
ମୁଁ ଅଶ୍ୱିନୀ କୁମାର ପଣ୍ଡା, ବାବା ସିଦ୍ଧେଶ୍ୱର ମହାଦେବ ମନ୍ଦିର କମିଟିର ଜଣେ ସଦସ୍ୟ। ସରକାରଙ୍କର ଟିକେ କୋହଳ ହେଲା ପରେ ଆମେ କୋଭିଡ଼ ନିୟମକୁ ପାଳନ କରି ସମସ୍ତ ଭକ୍ତମାନଙ୍କୁ ଅନୁରୋଧ କରିଥିଲୁ ଯେ ସରକାରଙ୍କର କୋଭିଡ଼ ନିୟମକୁ ପାଳନ କରି ଆପଣମାନେ ବ୍ରତ ଯାପନ କରନ୍ତୁ ଏବଂ ଶୃଙ୍ଖଳା ସହିତ ତାକୁ ପାଳନ କରିବେ। ତ ଯାଜପୁର ରୋଡ଼ରୁ ବିନୟ କୁମାର ଶତପଥୀ, ଜଣେ ଲବ୍ଧ ପ୍ରତିଷ୍ଠିତ ଓଡ଼ିଶାର ପ୍ରବଚକ, ସିଏ ଧର୍ମ ପ୍ରବଚନ ଦେଇଥିଲେ। ଆଉ ସମସ୍ତ କମିଟି ତାଙ୍କର ଭଲେଣ୍ଟିୟର୍ସ ମାନେ ରହି ଶୃଙ୍ଖଳାର ସହିତ ଜାଗର ମେଳାକୁ ସମ୍ପନ୍ନ କଲେ। ଓମ୍ ନମଃ ଶିବାୟ।
ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଆମ ସିଦ୍ଧେଶ୍ୱର, ବିକାଶନଗର ସିଦ୍ଧେଶ୍ୱର ମନ୍ଦିର ଜାଗର ମେଳା ଅନୁଷ୍ଠିତ ହେଲା। ସକାଳୁ ଆମର ଠାକୁରଙ୍କର ରୀତିନୀତି ଲାଗୁ କରାହେଲା। ଠାକୁରଙ୍କୁ ସକାଳୁ ଗାଧୁଆ ପାଧୁଆ ସରି ଠାକୁରଙ୍କର ପୂଜା ଆରମ୍ଭ କରାଗଲା। ତାପରେ ଆମର ପ୍ରତ୍ୟେକ ବର୍ଷ ଯେପରି କମିଟିର ସଦସ୍ୟ ଅଛନ୍ତି ସୁଶାନ୍ତ ପରିଛା, ସିଏ ସଂକଳ୍ପରେ ବସିଥିଲେ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।